ଓମ୍ ଶ୍ରୀ ସାଇନାଥାୟ ନମଃ। ସମସ୍ତ ସାଇ ଭକ୍ତମାନଙ୍କୁ ଶ୍ରୀମଦ୍ ସାଇ ସଚ୍ଚରିତ୍ରର ପଠନ ଓ ଶ୍ରବଣକୁ ସ୍ୱାଗତ କରୁଛି। ଆସନ୍ତୁ, ବାବାଙ୍କର ନାମସ୍ମରଣ କରିକିରି ଆମେ ସପ୍ତମ ଅଧ୍ୟାୟର ଉତ୍ତରାର୍ଦ୍ଧ ଶୁଣିବା। ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। କୁଷ୍ଠରୋଗୀଙ୍କ ସେବା ବାବା କିପରି କରିଥିଲେ, ଆମେ ସେ ବିଷୟରେ ଆଜି ଶୁଣିବା। ମାଧବରାव ଦେଶପାଣ୍ଡେ ଅଥବା ଶ୍ୟାମଙ୍କ ଠାରୁ ବାବାଙ୍କର ହାତ ଦଗ୍ଧୀଭୂତ ହେବା ଖବର ପାଇ ନାନା ସାହେବ ଚାନ୍ଦୋରକର ମୁମ୍ବାଇର ପ୍ରସିଦ୍ଧ ଡାକ୍ତର ପରମାନନ୍ଦଙ୍କ ସହିତ ଔଷଧ, ପ୍ରଲେପ, ପଟି ଆଦି ସାଙ୍ଗରେ ଧରି ଶିରିଡ଼ି ପହଞ୍ଚିଥିଲେ। ସେ ବାବାଙ୍କୁ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ଚିକିତ୍ସା କରିବାକୁ ତଥା କ୍ଷତ ସ୍ଥାନରେ ଔଷଧ ଲଗାଇବାକୁ ଅନୁମତି ମାଗିଲେ। କିନ୍ତୁ ବାବା ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। କୁଷ୍ଠରୋଗ ଆକ୍ରାନ୍ତ ଭକ୍ତ ଭାଗୋଜୀ ସିନ୍ଦେ କ୍ଷତ ସ୍ଥାନରେ ପଟି ବାନ୍ଧି ଦେଉଥିଲେ। ତାଙ୍କର କାର୍ଯ୍ୟ ଥିଲା ପ୍ରତିଦିନ ପୋଡ଼ିଯାଇଥିବା ସ୍ଥାନରେ ଘିଅ ମଇଲମ କରିବା ଓ ତାହା ଉପରେ ଏକ ପତ୍ର ରଖି ପଟି ବାନ୍ଧିଦେବା। ଘା ଶୀଘ୍ର ଭଲ ହୋଇଯିବା ଆଶାରେ ନାନା ସାହେବ ଚାନ୍ଦୋରକର ପଟିକୁ ହଟାଇ ଦେଇ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ଚିକିତ୍ସା କରିବା ପାଇଁ ବାବାଙ୍କୁ ଅନୁନୟ ବିନୟ କରିଥିଲେ। ଏପରିକି ଡାକ୍ତର ପରମାନନ୍ଦ ମଧ୍ୟ ଅନେକ ଥର ପ୍ରାର୍ଥନା କଲେ, କିନ୍ତୁ ବାବା ସେମାନଙ୍କ ଅନୁରୋଧକୁ ଏଡ଼ାଇ ଦେଇ କହିଲେ, "ଆଲ୍ଲା ହିଁ ମୋର ଡାକ୍ତର।" ହାତର ପରୀକ୍ଷା କରିବାକୁ ମଧ୍ୟ ସେ ଅଗ୍ରାହ୍ୟ କରିଦେଲେ। ଡାକ୍ତର ପରମାନନ୍ଦ ଔଷଧ ପେଡ଼ି ଶିରିଡ଼ିର ବାୟୁମଣ୍ଡଳରେ ଖୋଲାଯାଇ ପାରିଲା ନାହିଁ କି ତାହାର ବ୍ୟବହାର ହୋଇପାରିଲା ନାହିଁ। ତଥାପି ଡାକ୍ତର ଜଣଙ୍କର ପରମ ସୌଭାଗ୍ୟ ଥିଲା, ଯେଉଁ କାରଣରୁ ସେ ବାବାଙ୍କର ଦର୍ଶନ ଲାଭର ସୁଯୋଗ ପାଇଲେ। ଭାଗୋଜୀଙ୍କୁ ଔଷଧ ଲଗାଇବାକୁ ଅନୁମତି ମିଳିଲା। କିଛି ଦିନ ପରେ ଯେତେବେଳେ ଘା ଠିକ୍ ହୋଇଗଲା, ସମସ୍ତ ଭକ୍ତ ଖୁସି ହୋଇଗଲେ। କିନ୍ତୁ ଆହୁରି କିଛି ପୀଡ଼ା ବାକି ରହିଛି କି ନା ନାହିଁ, ତାହା କେହି ଜାଣିନଥିଲେ। ପ୍ରତିଦିନ ଘିଅରେ ହାତ ମାଲିସ ହେଉଥିଲା ଏବଂ ପୁଣି କଷି କରି ପଟି ବାନ୍ଧିବା, ଏହି କାର୍ଯ୍ୟ ଶ୍ରୀ ସାଇବାବାଙ୍କ ସମାଧି ପର୍ଯ୍ୟନ୍ତ ପ୍ରତ୍ୟହ ଚାଲିଥିଲା। ଶ୍ରୀ ସାଇବାବାଙ୍କ ପରି ପୂର୍ଣ୍ଣ ସିଦ୍ଧଙ୍କ ଏହିପରି ଚିକିତ୍ସାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଭକ୍ତର ପ୍ରେମ ବଶରେ ସେ ଭାଗୋଜୀଙ୍କର ଏହି ସେବା ନିର୍ବିଘ୍ନରେ ସ୍ୱୀକାର କରିଥିଲେ। ଯେତେବେଳେ ବାବା ଲେଣ୍ଡି ବାବାକୁ ଯାଉଥିଲେ, ଭାଗୋଜୀ ଛତା ଧରି ତାଙ୍କ ସହ ଯାଉଥିଲେ। ପ୍ରତିଦିନ ସକାଳେ ଯେତେବେଳେ ବାବା ଧୁନି ପାଖରେ ବିରାଜମାନ କରୁଥିଲେ, ଭାଗୋଜୀ ସେଠାରେ ପ୍ରଥମରୁ ଉପସ୍ଥିତ ରହି ନିଜର କାର୍ଯ୍ୟ ଆରମ୍ଭ କରିଦେଉଥିଲେ। ଭାଗୋଜୀ ପୂର୍ବଜନ୍ମରେ ଅନେକ ପାପକର୍ମ କରିଥିଲେ। ଏହି କାରଣରୁ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଆଙ୍ଗୁଳି ନଷ୍ଟ ହୋଇଯାଇଥିଲା ଏବଂ ଶରୀର ପୋକମାଛିରେ ଭର୍ତ୍ତି ହୋଇ ଉତ୍କଟ ଗନ୍ଧ ଜାତ ହେଉଥିଲା। ଯଦିଓ ବାହ୍ୟ ଦୃଷ୍ଟିରେ ସେ ଦୁର୍ଭାଗା ପ୍ରତୀତ ହେଉଥିଲେ, ବାବାଙ୍କର ପ୍ରଧାନ ସେବକ ହୋଇଥିବା କାରଣରୁ ସେ ହିଁ ପ୍ରକୃତରେ ଅଧିକ ଭାଗ୍ୟଶାଳୀ ତଥା ସୁଖୀ ଥିଲେ। ବାବାଙ୍କର ସାନ୍ନିଧ୍ୟ ସେ ପୂର୍ଣ୍ଣ ମାତ୍ରାରେ ଲାଭ କରିଥିଲେ। ବାଳକ ଖପର୍ଦେଙ୍କର ପ୍ଲେଗ ରୋଗ। ଏବେ ବାବାଙ୍କର ଆଉ ଏକ ଅଦ୍ଭୁତ ଲୀଳା ବର୍ଣ୍ଣନା କରୁଛି। ଅମରାବତୀର ଦାଦା ସାହେବ ଖାପର୍ଦେଙ୍କ ପତ୍ନୀ ଶ୍ରୀମତୀ ଖପର୍ଦେ ତାଙ୍କର ଶିଶୁପୁତ୍ର ସହିତ ଶିରିଡ଼ିରେ ରହିଥିଲେ। ଏହି ସମୟରେ ପୁତ୍ରକୁ ଜ୍ୱର ହେବା ଓ ତାପରେ ସେ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଗଲା। ଶ୍ରୀମତୀ ଖପର୍ଦେଙ୍କ ଛାନିଆ ହୋଇ ବିବ୍ରତ ଜଣାପଡ଼ିଲେ ଏବଂ ଅମରାବତୀ ଫେରିଯିବାକୁ ସ୍ଥିର କଲେ। ସନ୍ଧ୍ୟାରେ ଯେତେବେଳେ ବାବା ବାୟୁ ସେବନ ପାଇଁ ୱାଡ଼ା ଅର୍ଥାତ୍ ସମାଧି ମନ୍ଦିର ଅଭିମୁଖେ ଆସୁଥିଲେ, ସେତେବେଳେ ବାବାଙ୍କୁ ଶିରିଡ଼ି ଛାଡ଼ିବାକୁ ଅନୁମତି ଭିକ୍ଷା କରି ଥରିଲା କଣ୍ଠରେ ସେ କହିଲେ ଯେ ତାଙ୍କର ପୁତ୍ର ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଛି, ଏଣୁ ସେ ଘରକୁ ଫେରିଯିବାକୁ ଚାହୁଁଛନ୍ତି। ବଡ଼ ହାଲୁକା ଭାବରେ ବାବା ଏହାର ସମାଧାନ କରି କହିଲେ, ଆକାଶରେ ଏବେ ମେଘ ଢାଙ୍କିଛି, ତାହା ହଟିବା ପରେ ଆକାଶ ପୁଣି ସ୍ୱଚ୍ଛ ହୋଇଯିବ। ଏହା କହି ସେ କଟିଦେଶ ପର୍ଯ୍ୟନ୍ତ କଫନି ଉଠାଇଦେଲେ ଏବଂ ଉପସ୍ଥିତ ଭକ୍ତମାନଙ୍କୁ ଅଣ୍ଟାକୃତିର ଚାରୋଟି ବଥ ଦେଖାଇ କହିଲେ, ଦେଖ, ଭକ୍ତମାନଙ୍କ ପାଇଁ ମୋତେ କେତେ କଷ୍ଟ ସହିବାକୁ ପଡ଼ୁଛି। ସେମାନଙ୍କର କଷ୍ଟ ମୋର କଷ୍ଟ। ଏହି ବିଚିତ୍ର ତଥା ଅସାଧାରଣ ଲୀଳା ଦେଖି ଲୋକଙ୍କ ମନରେ ବିଶ୍ୱାସ ହେଲା ଯେ ସନ୍ଥଙ୍କୁ ତାଙ୍କର ଭକ୍ତଙ୍କ ପାଇଁ କେତେ କଷ୍ଟ ସହିବାକୁ ପଡ଼ୁଛି। ସନ୍ଥଙ୍କ ହୃଦୟ ମହମଠାରୁ ମଧ୍ୟ ତରଳ ତଥା ଲହୁଣୀ ସଦୃଶ କୋମଳ ଅଟେ। ଏକଥା ରାମଚରିତ ମାନସରେ ତୁଳସୀ ଦାସ କହିଛନ୍ତି, ସନ୍ତ ହୃଦୟ ନବନୀତ ସମାନା। ତ ସେମାନେ ନିସ୍ୱାର୍ଥପର ଭାବରେ ଭକ୍ତମାନଙ୍କୁ ପ୍ରେମ କରନ୍ତି ଏବଂ ନିଜର ସମ୍ପର୍କୀୟ ବୋଲି ବିଚାର କରନ୍ତି। ଆସନ୍ତୁ ପଣ୍ଡରପୁର ଯାତ୍ରା ଓ ନିବାସ କଥା ଶୁଣିବା। ବାବା ତାଙ୍କର ଭକ୍ତମାନଙ୍କୁ କେତେ ପ୍ରେମ କରୁଥିଲେ ଏବଂ କେଉଁପରି ସେମାନଙ୍କର ସମସ୍ତ ଇଚ୍ଛା ତଥା ଖବରକୁ ପୂର୍ବରୁ ହିଁ ଜାଣିପାରୁଥିଲେ, ତାହାର ବର୍ଣ୍ଣନା କରି ଏ ଅଧ୍ୟାୟ ସମାପ୍ତ କରିବା। ନାନା ସାହେବ ଚାନ୍ଦୋରକରଙ୍କ ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଖାନ ଦେଶର ମାମଲତଦାର ଥିଲେ। ତାଙ୍କର ପଣ୍ଡରପୁରକୁ ବଦଳି ହେଲା ତଥା ଶ୍ରୀ ସାଇବାବାଙ୍କ ପ୍ରତି ତାଙ୍କର ଭକ୍ତି ଏହିପରି ଫଳଦାୟୀ ହେଲା। ପଣ୍ଡରପୁରକୁ ମର୍ତ୍ତ୍ୟର ବୈକୁଣ୍ଠ ବୋଲି ମନେ କରାଯାଏ। ଚନ୍ଦରଙ୍କରଙ୍କ ଏଥିରେ ବଡ଼ ଖୁସି ହୋଇ ଶୀଘ୍ର ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ବାହାରିଲେ ଏବଂ ଯିବା ପୂର୍ବରୁ ବାବାଙ୍କର ଦର୍ଶନ ଓ ଆଶୀର୍ବାଦ ନିମିତ୍ତ ଶିରିଡ଼ି ଗଲେ। ଶିରିଡ଼ିକୁ ସେ ପଣ୍ଡରପୁର ଓ ବାବାଙ୍କୁ ତାଙ୍କର ବିଠୋବା ବୋଲି ମନେ କରୁଥିଲେ। ଯାହା ବି ହେଉ, ବଦଳିର ସୂଚନା ସେ କାହାରିକୁ ଦେଇନଥିଲେ ଏବଂ ଯଥାଶୀଘ୍ର ଶିରିଡ଼ିରେ ପହଞ୍ଚି ବାବାଙ୍କର ଆଶୀର୍ବାଦ ନେଇ ପଣ୍ଡରପୁର ଯାତ୍ରା କରିବାକୁ ସ୍ଥିର କରିଥିଲେ। ମାତ୍ର ବାବାଙ୍କ ପାଖରେ କ'ଣ ଲୁଚି ରହିବ, ସିଏ ତ ସର୍ବଜ୍ଞ। ଯେମିତି ନାନା ସାହେବ ଶିରିଡ଼ିର ଅନତି ଦୂର ନିମ ଗାଁ ପାଖାପାଖି ହୋଇଛନ୍ତି, ବାବା ଏହି ସମୟରେ ମାଲସାପତି, ଅପ୍ପା ସିନ୍ଧେ ଏବଂ କାଶୀରାମଙ୍କ ସହିତ ଦ୍ୱାରକାମାଇରେ ବାର୍ତ୍ତାଳାପ କରୁଥିଲେ। ହଠାତ୍ ନୀରବତା ଖେଳିଗଲା ଏବଂ ବାବା କହି ଉଠିଲେ, ଆସ ଚାରିଜଣ ମିଶି ଭଜନ ବୋଲିବା। ପଣ୍ଡରପୁରର ଦ୍ୱାର ଖୋଲିଯାଇଛି, ପ୍ରେମପୂର୍ବକ ଏହି ଭଜନ ଗାଇବା। ଭଜନଟିର ଭାବାର୍ଥ ହେଉଛି, ମୋତେ ପଣ୍ଡରପୁର ଯାଇ ସେଠାରେ ରହିବାକୁ ହେବ, କାହିଁକି ନା ତାହା ମୋର ପ୍ରଭୁଙ୍କର ନିବାସ। ବାବା ଗାଇବାକୁ ଲାଗିଲେ ଓ ସମସ୍ତେ ତାଙ୍କ ସହିତ ସ୍ୱର ମିଳାଇଲେ। କିଛି ସମୟ ମଧ୍ୟରେ ନାନା ସାହେବ ସପରିବାର ସେଠାରେ ପହଞ୍ଚି ବାବାଙ୍କୁ ପ୍ରଣାମ କଲେ। ସେ ବାବାଙ୍କୁ ପଣ୍ଡରପୁରର ଯାତ୍ରା ତଥା ସେଠାରେ ରହିବା ନିମିତ୍ତ ଅନୁମତି ଭିକ୍ଷା କଲେ। ପାଠକଗଣ, ଏବେ ଦେଖନ୍ତୁ ସେହି ପ୍ରାର୍ଥନାର କି ଆବଶ୍ୟକତା ଥିଲା। ଭକ୍ତଗଣ ନାନା ସାହେବଙ୍କୁ କହିଲେ କି ବାବା ପଣ୍ଡରପୁର ନିବାସ କଥା ଆଗରୁ କହିସାରିଥିଲେ। ଏହା ଶୁଣି ନାନା ସାହେବ ବିହ୍ୱଳିତ ହୋଇ ବାବାଙ୍କର ଶ୍ରୀଚରଣରେ ଲୋଟି ପଡ଼ିଲେ ତଥା ବାବାଙ୍କର ଅନୁମତି, ଉଦି ଏବଂ ଆଶୀର୍ବାଦ ନେଇ ପଣ୍ଡରପୁରକୁ ଯାତ୍ରା କଲେ। ବାବାଙ୍କର ଲୀଳା ଅନନ୍ତ। ଅନ୍ୟ ବିଷୟ ଯଥା ମାନବ ଜନ୍ମର ମହତ୍ଵ, ବାବାଙ୍କର ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ, ବାଇଜାବାଇଙ୍କର ସେବା ଆଦି ଆଦି କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ରଖିବା। ଏ କଥାକୁ ମୁଁ ବିଶ୍ରାମ କରୁଛି। ବାବାଙ୍କ ଚରଣରେ ଏ କଥାକୁ ବିଶ୍ରାମ ଦେଇ ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।